ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଗତ କିଛି ଦିନ ହେଲା ମୁଁ ଆପଣମାନଙ୍କୁ ଯେମିତି କହି ଚାଲିଥିଲି କି ଆସନ୍ତା 19 ତାରିଖରେ ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ତ ସେମ୍ ସେଇଆ ହେଇଛି। ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ସହିତ ଏକ ନିମ୍ନ ଚାପରେଖା ମଧ୍ୟ ସୃଷ୍ଟି ହେଇଛି। ତ ଯାହାର ପ୍ରଭାବରେ ଆମ ଓଡ଼ିଶାରେ ଆଗକୁ କେତେ ରହିବ, ବର୍ଷାର ସମ୍ଭାବନା ଅଛି କି ନାହିଁ, ତା ସହିତ ଶୀତର ପ୍ରଭାବ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଉଛି। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀରୁ ମଧ୍ୟ ତଳକୁ ଆସିସାରିଛି। ତା ସହିତ ଆଗାମୀ 5 ଦିନ ପର୍ଯ୍ୟନ୍ତ ଏମିତି ହାଡ଼ଭଙ୍ଗା ଶୀତ ଲାଗିକି ରହିବ। କିଛି କିଛି ଏରିଆମାନଙ୍କରେ ତୁଷାରପାତ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଘନ କୁହୁଡ଼ି ପାଇଁ ମଧ୍ୟ ବିଭିନ୍ନ ଏରିଆମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ଥଣ୍ଡାର ପରିମାଣ ବୃଦ୍ଧି ପାଇବା ସହିତ ଘନ କୁହୁଡ଼ି କେତେ ମାତ୍ରାରେ କେଉଁ ଜିଲ୍ଲାମାନଙ୍କରେ ରହିବ, ତା ସହିତ ଯେଉଁ ନିମ୍ନ ଚାପରେଖା ସୃଷ୍ଟି ହେଇଛି ତାର ପ୍ରଭାବରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ବର୍ଷା ସମ୍ଭାବନା ଅଛି, ଆମ ଓଡ଼ିଶା ଉପରେ ଆଗକୁ ଏହାର କ'ଣ ପ୍ରଭାବ ରହିବ, ତ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ। ତ ଆପଣମାନଙ୍କୁ ପୂର୍ବରୁ 4-5 ଦିନ ହେଲା ମୁଁ କହି ଚାଲିଥିଲି କି ଆସନ୍ତା 19 ତାରିଖରେ ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତ ସେମ୍ ସେଇଆ ମଧ୍ୟ ହେଇଛି। IMD ମଧ୍ୟ ଅଲରେଡ଼ି ଟ୍ୱିଟ୍ କରିସାରିଛି। ତା ସହିତ ବିଭିନ୍ନ ପାଣିପାଗ ବିଜ୍ଞାନ କେନ୍ଦ୍ର ବର୍ତ୍ତମାନ ସୂଚନା ଦେଉଛନ୍ତି କି ଏକ ନିମ୍ନ ଚାପରେଖା, ଯାହାକି ଏକ ୱେଲମାର୍କ ଟ୍ରପ୍ ଲାଇନ୍ରେ ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ପରିଣତ ହେବ। କିନ୍ତୁ କେଉଁ ଜାଗାରେ ସୃଷ୍ଟି ହେଇଛି ନା ପାଖାପାଖି ଶ୍ରୀଲଙ୍କାର ମାଲେସିଆ ମଝିରେ ଏହା ସୃଷ୍ଟି ହେଇଛି। ତ ଯାହାର ପ୍ରଭାବରେ ଆମ ଓଡ଼ିଶାରେ ଆଗକୁ କେତେ ଅଧିକ ରହିବ ତାହା ତ ସବୁ ଜାଣିବା। କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ, କଣ୍ଟିନ୍ୟୁସଲି 5 ଦିନ ପର୍ଯ୍ୟନ୍ତ ପୁଣି ଥଣ୍ଡାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଫୁଲବାଣୀ, ଦାରିଙ୍ଗବାଡ଼ି ଠାରୁ ମଧ୍ୟ ତାର ତାପମାତ୍ରା ପାରଦ କମିଛି, ଯାହାକି ଆମ ଓଡ଼ିଶାର ସବୁଠୁ ଥଣ୍ଡାର ସହର ପାଲଟିଛି। ତା ସହିତ ଦାରିଙ୍ଗବାଡ଼ି ହେଉ କିମ୍ବା ଆପଣଙ୍କର କନ୍ଧମାଳ ହେଉ, କୋରାପୁଟ, ସୁନ୍ଦରଗଡ଼, କେନ୍ଦୁଝର, ତ ସବୁ ଏରିଆ ମାନଙ୍କରେ ବର୍ତ୍ତମାନ ପାରଦ 10 ଡିଗ୍ରୀ ତଳକୁ ମଧ୍ୟ ଖସିଯାଇଛି। ତା ସହିତ 12ଟି ସ୍ଥାନମାନଙ୍କରେ ପାରଦ 12 ଡିଗ୍ରୀରୁ କମ୍ ରହିଛି। ଆଗକୁ କିଛି କିଛି ଜିଲ୍ଲାମାନଙ୍କରେ ପାଖାପାଖି 6ରୁ 7 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ମଧ୍ୟ ଆସିପାରେ, ସ୍ପେଶାଲି ଫୁଲବାଣୀ, କନ୍ଧମାଳ, ଦାରିଙ୍ଗବାଡ଼ି ଏସବୁ ଏରିଆ ମାନଙ୍କରେ। ତା ସହିତ ପାଖାପାଖି 10ରୁ ଉର୍ଦ୍ଧ୍ୱଟି ଜିଲ୍ଲାମାନଙ୍କରେ 10 ଡିଗ୍ରୀରୁ ତଳକୁ ମଧ୍ୟ ପାରଦ ଖସି ଆସିପାରେ। ତା ସହିତ ଘନ କୁହୁଡ଼ିକୁ ନେଇକି ମଧ୍ୟ କଡ଼ା ସତର୍କ ସୂଚନା ଜାରି କରାଯାଇଛି। ରାସ୍ତାରେ ଯଦି ଘନ କୁହୁଡ଼ି ସମୟରେ ଗାଡ଼ି ନେଇକି ଯାଉଥିବେ, ତାହେଲେ ସ୍ଲୋ ଡ୍ରାଇଭ୍ ନିହାତି କରନ୍ତୁ, ଅକସ୍ମାତ ଦୁର୍ଘଟଣାରୁ ନିଜକୁ ସୁରକ୍ଷିତ ରଖିବା ପାଇଁ। ସହିତ କୁହୁଡ଼ି ପଡ଼ୁଥିବା ସମୟରେ ଶୀତ ବସ୍ତ୍ର କମ୍ପଲସରି ପିନ୍ଧନ୍ତୁ, ମୁଣ୍ଡରେ କ୍ୟାପ୍ ମଧ୍ୟ ଲଗାନ୍ତୁ, ଯାହାଦ୍ୱାରା ଆମେ ଶାରୀରିକ ଅସୁସ୍ଥତାରୁ ନିଜକୁ ସୁରକ୍ଷିତ ରଖିପାରିବା। ତା ସହିତ ଥଣ୍ଡା ଆଉ କୁହୁଡ଼ି ଦ୍ୱାରା ଦେହ ଅଧିକ ଅସୁସ୍ଥ ହୋଇପାରେ, ସେଥିପାଇଁ ମଧ୍ୟ ନିହାତି ଧ୍ୟାନ ଦେବେ। ତେବେ ଜାଣିକି ରଖନ୍ତୁ କି ଘୂର୍ଣ୍ଣିବଳୟକୁ ନେଇକି କ'ଣ ଲାଟେଷ୍ଟ ଅପଡେଟ୍ ଅଛି। ତ ଦେଖନ୍ତୁ, ବର୍ତ୍ତମାନର ଆକଳନ ଅନୁସାରେ ଯେଉଁ ନିମ୍ନ ଚାପରେଖା ସୃଷ୍ଟି ହେଇଛି, ଯାହାକି ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ତାହା ଏକ ୱେଲମାର୍କ ଟ୍ରପ୍ ଲାଇନ୍ରେ ପରିଣତ ହେବ। ତାର ପ୍ରଭାବ ଯାହା କିଛି ଅନୁମାନ କରାଯାଉଥିଲା ତାମିଲନାଡୁ ପାଖରୁ ନେଇକି ଆନ୍ଧ୍ରପ୍ରଦେଶ ଆଉ ଆମ ଓଡ଼ିଶାରେ ଦେଖିବା ପାଇଁ ମିଳିବ, କିନ୍ତୁ ବିଶେଷ ମାତ୍ରାରେ ସେତେ ପ୍ରଭାବ ଦେଖିବା ପାଇଁ ମିଳିଲା ନାହିଁ। କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଅତି ହାଲକା କୋହଲା ପାଗ କରିବା ସହିତ ଥଣ୍ଡାର ପବନ ଆସ୍ତେ ଆସ୍ତେ ବହିବ। ତା ସହିତ ଲୋ ଲାଇନ୍ ଏରିଆ ମାନଙ୍କରେ ହାଲକା ଧୀମା ଧୀମା ପବନ ମଧ୍ୟ ବହିପାରେ, କିନ୍ତୁ ବର୍ଷାର ସମ୍ଭାବନା ଏଯାଏଁ କୋଉଠି ମଧ୍ୟ ନାହିଁ କିମ୍ବା କୌଣସି ୱେଦର ଫୋରକାଷ୍ଟ ମଡେଲ କୌଣସି ପ୍ରକାର ସୂଚନା ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। କିନ୍ତୁ ଆଗକୁ ଯେତେବେଳେ ନିମ୍ନ ଚାପରେଖାଟି ସ୍ପଷ୍ଟ ଦୃଶ୍ୟ ପରିଣତ ହେବ, ଜଣାପଡ଼ିବ କି ଆଗକୁ ଆମ ଓଡ଼ିଶାରେ କେତେ ପ୍ରବଳ ବର୍ଷାର ସମ୍ଭାବନା ଅଛି, ବର୍ଷା ହେବ କି ନାହିଁ। ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ଆମ ୱେଦର ଫୋରକାଷ୍ଟ ତରଫରୁ, ମୁଁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।